କେନ୍ଦ୍ରାପଡ଼ା ଜିଲ୍ଲାର କୃଷକ ଓ ସିପିଆଇ କର୍ମୀଙ୍କ ପୁରୁଣା ବସ୍ଷ୍ଟାଣ୍ଡଠାରେ ଆନ୍ଦୋଳନ।
ପରିଚୟ।
ବାବାଜୀ ଧଳ, ଏଆଇଟିୟୁସିର ଜିଲ୍ଲା ସଭାପତି, କେନ୍ଦ୍ରାପଡ଼ା।
ଆଜି କ'ଣ ପାଇଁ
ଆପଣମାନେ ଜାଣନ୍ତି, ଦୀର୍ଘ 9 ମାସ ହେଲାଣି ଭାରତବର୍ଷରେ କେନ୍ଦ୍ର ସରକାର ଯେଉଁ ଅଗଣତାନ୍ତ୍ରିକ ଉପାୟରେ କୃଷକ ସ୍ୱାର୍ଥ ବିରୋଧୀ ଯେଉଁ କୃଷି ଆଇନ ଆଣିଛନ୍ତି, ସେ କୃଷି ଆଇନକୁ ପ୍ରତ୍ୟାହାର କରିକିରି ଦେଶର କୃଷକ ଜାତିକି, କୃଷକ ସମ୍ପ୍ରଦାୟକୁ ରକ୍ଷା କରିବା ପାଇଁ କୃଷକମାନେ 9 ମାସ ଧରି କରିଥିବା ଆନ୍ଦୋଳନ ଆଜି ବି ଚାଲିଛି। ଏବଂ ତାରି ସମର୍ଥନରେ 2 ଦିନ ତଳେ ହରିୟାଣାରେ ଯେଉଁ ଚାଷୀ ଆନ୍ଦୋଳନ ହେଉଥିଲା, ସେ ଗଣତାନ୍ତ୍ରିକ ଚାଷୀ ଆନ୍ଦୋଳନ ଉପରେ ହରିୟାଣା ସରକାରଙ୍କ ନିର୍ଦ୍ଦେଶରେ, ହରିୟାଣାର ଏକ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନେତୃତ୍ୱରେ, ତାଙ୍କ ପ୍ରୋତ୍ସାହନରେ ପୋଲିସମାନେ ଖୋଲମଖୋଲା ଭାବରେ ମାନେ ଗଣତାନ୍ତ୍ରିକ ଆନ୍ଦୋଳନରତ କୃଷକମାନଙ୍କୁ ବାଡ଼େଇ, ତାଙ୍କ ମୁଣ୍ଡ ଫଟେଇ ତାଙ୍କୁ ରକ୍ତାକ୍ତ କଲେ ଏବଂ ସୁଶୀଲ କାଜଲ ନାମକ ଜଣେ କୃଷକ ସେଥିରେ ମାନେ ମୃତା ଜୀବନ ଦେଲେ, ଶହୀଦ ହେଲେ। ତେଣୁ ତାକୁ ଆମେ ନିନ୍ଦା କରୁଛୁ। ଆମେ ଦାବି କରୁଛୁ, ଏହି ପ୍ରକାର ଅଗଣତାନ୍ତ୍ରିକ ସରକାର ଯିଏ ଆଇନ ବିରୁଦ୍ଧରେ, ଯେ ସମ୍ବିଧାନ ବିରୁଦ୍ଧରେ, ଯେ ଲୋକମତ ବିରୁଦ୍ଧରେ, ଯେ ମାନେ ଦେଶର କଲ୍ୟାଣ ବିରୁଦ୍ଧରେ ଯେ ଏଇଭଳି ପଦକ୍ଷେପ ନେଉଛି, ତାକୁ ତୁରନ୍ତ କେନ୍ଦ୍ର ସରକାର ବରଖାସ୍ତ କରନ୍ତୁ। ଦେଶର ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରିବା ପାଇଁ ଚାହୁଁ ହରିୟାଣା ସରକାରକୁ ବରଖାସ୍ତ କରିବା ପାଇଁ।
ହରିୟାଣାର ବିଜେପି ସରକାର ବର୍ବରତା ଓ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ମରଣାନ୍ତକ ଆକ୍ରମଣକୁ ନେଇ ଆନ୍ଦୋଳନ କରିଛନ୍ତି କୃଷକ ଓ ସିପିଆଇ କର୍ମୀ।
ଆଜ୍ଞା, ଆମର ପରିଚୟ ଦେଲେ।
ଗୟାଧର ଧଳ, ଅନ୍ୟତମ ଆବାହକ, ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି, କେନ୍ଦ୍ରାପଡ଼ା ଜିଲ୍ଲା। ଆପଣ ଜାଣିଛନ୍ତି ଯେ ଗତ 2 ଦିନ ତଳେ ପହରଦିନ ହରିୟାଣାର ବିଜେପି ସରକାର ଗଣତାନ୍ତ୍ରିକ କୃଷକ ଆନ୍ଦୋଳନ ଉପରେ ଯେମିତି ଭାବରେ ଲଙ୍ଘା ଆକ୍ରମଣ କରିକି ଯେ ସୁଶୀଲ କାଜଲ ନାମକ ଜଣେ କୃଷକ ନେତା ସେଠି ଶହୀଦ ହେଇଛନ୍ତି, ପୋଲିସ ତାଙ୍କୁ ମାରିଛି। ତା ସହିତ ଶତାଧିକ କୃଷକ ନେତା ବର୍ତ୍ତମାନ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସା ହେଉଛନ୍ତି, ମୃତ୍ୟୁ ସହିତ ଲଢ଼େଇ କରୁଛନ୍ତି। ଗଣତାନ୍ତ୍ରିକ ଆନ୍ଦୋଳନକୁ ଯେମିତି ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଯେମିତି ଭାବରେ ପଦଦଳିତ କରିବା ପାଇଁ ଚେଷ୍ଟା କରୁଛି ଏବଂ ରକ୍ତମୁଖା ହେଇଛି ଗଣତାନ୍ତ୍ରିକ ଆନ୍ଦୋଳନକୁ ଖର୍ବ କରିବା ପାଇଁ ମୋଦି ସରକାର ଏବଂ ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟମାନଙ୍କର ସରକାର, ତାକୁ ଆମେ ତୀବ୍ର ନିନ୍ଦା କରୁଛୁ ଆଜିର ଆନ୍ଦୋଳନ ମାଧ୍ୟମରେ। ଏବଂ ତା ସହିତ ଆମେ ଦାବି କରୁଛୁ ଯେ ତୁରନ୍ତ ହରିୟାଣାର ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ସେ ଡିଏମ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟକୁ ବହିଷ୍କାର କରାଯାଉ ଏବଂ ତୁରନ୍ତ ମୋଦି ସରକାର ଦେଶବାସୀଙ୍କ ଆଗରେ ଭୁଲ ମାଗନ୍ତୁ, ଏଥିପାଇଁ ଆମେ କହୁଛୁ। ଏବଂ ଆମ କହିବା କଥା ହେଉଛି ଯେ ମୋଦି ସରକାର ବର୍ତ୍ତମାନ ଏମିତି ଅବସ୍ଥା ଆସିଛି, ସମସ୍ତ ଗଣତାନ୍ତ୍ରିକ ଆନ୍ଦୋଳନକୁ ଚପେଇ ଦେବା ପାଇଁ ଉଦ୍ୟମ କରିଛି। ଆମେ ତାକୁ ନିନ୍ଦା କରୁଛୁ। ଏବଂ ଆସନ୍ତା 25 ତାରିଖ ଦିନ, ସେପ୍ଟେମ୍ବର 25 ତାରିଖ ଦିନ କୃଷକ ସଂଗଠନ ମାନେ ଡାକରା ଦେଇଛନ୍ତି ଭାରତ ବନ୍ଦ ପାଇଁ। ଆମେ ନିବେଦନ କରୁଛୁ, ସମସ୍ତେ ଭାରତ ବନ୍ଦକୁ, କୃଷକ ଆନ୍ଦୋଳନକୁ ସମର୍ଥନ କରିକି କୃଷି ବ୍ୟବସ୍ଥାକୁ ବଞ୍ଚାଇବା ପାଇଁ, ଦେଶର ଲୋକଙ୍କର ସୁରକ୍ଷା ପାଇଁ ଭାରତ ବନ୍ଦକୁ ସଫଳ କରିବେ। ଏହି କଥା ଆଜିର ଆନ୍ଦୋଳନ ମାଧ୍ୟମରେ ଆମେ ଆହ୍ୱାନ ଦେଉଛୁ।
କୃଷକ ନେତା ସୁଶୀଲ କାଜଲଙ୍କର ମୃତ୍ୟୁ ହେବା ସହିତ ଶତାଧିକ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୁରୁଣା ବସ୍ଷ୍ଟାଣ୍ଡଠାରେ ପ୍ରତିବାଦ କରିବା ସହ ହରିୟାଣାରେ ବିଜେପି ମୁଖ୍ୟମନ୍ତ୍ରୀଙ୍କୁ ଇସ୍ତଫା ଦାବି କରିଛନ୍ତି। ଅଖିଳ ଭାରତ କୃଷକ ସଂଗଠନ ପକ୍ଷରୁ ଦିଆଯାଇଥିବା ଡାକରାରେ କୃଷକ ସଭାପତି ଫକୀର ଚରଣ ଖଟୁଆ, ସିପିଆଇ ନେତା ବାବାଜୀ ଧଳ, ଗୟାଧର ଧଳ, ରମଣୀ ରଞ୍ଜନ ରାଉତରାୟ, ଆଦିକନ୍ଦ ରାଉଳ ପ୍ରମୁଖ ପ୍ରତିବାଦ କରିଛନ୍ତି।
ଆଜ୍ଞା, ପରିଚୟ ଦେଲେ।
ରମଣ ରାଉତରାୟ, ଜିଲ୍ଲା ସମ୍ପାଦକ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି। ଆଜି ଆନ୍ଦୋଳନ ହେଉଛି ଗତ
କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରତିନିଧି ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲ୍ ଫାଷ୍ଟ।